ଶୁକ୍ରବାର ଦିନ ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟା, ଅମାବାସ୍ୟା ଦିଅଁଙ୍କ ସାଗର ବିଜେ ଓ ଶ୍ରୀକୃଷ୍ଣ ଲୀଳା କ୍ରମରେ ବସ୍ତ୍ରହରଣ ଲୀଳା ଅନୁଷ୍ଠିତ ହେବାର ଥିଲା। ପ୍ରତ୍ୟୁଷ 5ଟା 55 ମିନିଟରେ ଭିତରଚ୍ଛଙ୍କ ଦ୍ୱାରା ସିଂହଦ୍ୱାର ଫିଟାଯାଇ ସକାଳ 6ଟା 55 ମିନିଟରେ ମଙ୍ଗଳ ଆଳତୀ ସମ୍ପନ୍ନ କରାଯାଇଥିଲା। କିନ୍ତୁ ରୋଷହୋମ ସରି ମଇଲମ ହେବା ବେଳକୁ ଆରମ୍ଭ ହୋଇଥିଲା ବିଶୃଙ୍ଖଳା। ଅଣସେବକଙ୍କୁ ବିବାହ କରିଥିବା କାରଣରୁ ନିଯୋଗ ଦ୍ୱାରା ସେବାରୁ ବାସନ୍ଦ ହୋଇଥିବା ସିଂହାରୀ ସେବକ ଶଙ୍ଖମିତ୍ର ସିଂହାରୀ ନିଜ ଭାଇଙ୍କ ଅନୁପସ୍ଥିତିରେ ସେବା କରିବା ପାଇଁ ଆସିଥିଲେ। ତାଙ୍କୁ ଅନ୍ୟ ପାଳିଆ ସେବକମାନେ ବିରୋଧ କରିବାରେ ନୀତିକାନ୍ତିରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ଉପମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମେତ ଶ୍ରୀମନ୍ଦିର କାର୍ଯ୍ୟାଳୟର ଅନ୍ୟ ଅଧିକାରୀମାନେ ଶ୍ରୀମନ୍ଦିରରେ ପହଞ୍ଚି ପକ୍ଷମାନଙ୍କ ସହ ଆଲୋଚନା କରିଥିଲେ। ଏହାପରେ ସିଂହାରୀ ନିଯୋଗର ସଭାପତି ରାମଚନ୍ଦ୍ର ସିଂହାରୀ ଶଙ୍ଖମିତ୍ରଙ୍କ ବାସନ୍ଦ ସ୍ଥିତି ସମ୍ପର୍କରେ ଲିଖିତ ଭାବେ ଦେବା ପରେ ସେ ହଟି ଯାଇଥିଲେ। ମାତ୍ର ଅଣସେବକ ରତ୍ନ ସିଂହାସନରେ ଚଢ଼ିଥିବା ଦର୍ଶାଯାଇ ଅପରାହ୍ନ ପ୍ରାୟ 2ଟା 10 ମିନିଟ ବେଳକୁ ମହାସ୍ନାନ ଶେଷ ହୋଇଥିଲା। ଅବକାଶ ପୂଜା ଶେଷ ହେବା ପରେ ଅପରାହ୍ନ 3ଟା 25 ବେଳକୁ ଶ୍ରୀମନ୍ଦିରରେ ପୁନର୍ବାର ବଡ଼ ମହାସ୍ନାନ କରାଗଲା। ଏଣୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରର ନୀତିକାନ୍ତି ଆଗେଇ ପାରିନଥିଲା ଓ ବିଶୃଙ୍ଖଳା କାରଣରୁ କୋଟି ବ୍ରହ୍ମାଣ୍ଡର ମାଲିକ ମହାପ୍ରଭୁଙ୍କୁ ଦିନସାରା ଅଖିଆ ଅପିଆ ରହିବାକୁ ପଡ଼ିଥିଲା। ଏହାପରେ ଗୋପାଳବଲ୍ଲଭ ପୂଜା ସନ୍ଧ୍ୟା 5ଟା 35ରେ ଶେଷ ହୋଇଥିଲା ଓ ସକାଳ ଧୂପ ଶେଷ ହେବା ବେଳକୁ ସନ୍ଧ୍ୟା 7ଟା ହୋଇଥିଲା। ଏହାପରେ ଅନ୍ୟ ନୀତିମାନ କ୍ରମାନ୍ୱୟରେ ଅନୁସୃତ ହେବାର ସୂଚନା ମିଳିଥିଲା। ଏହି ବିଶୃଙ୍ଖଳା ଭକ୍ତ ସମାଜକୁ ଅତ୍ୟନ୍ତ ଦୁଃଖିତ କରିଥିବା ଅନୁଭୂତ ହୋଇଛି। ମିଳିଥିବା ସର୍ବଶେଷ ସୂଚନାରୁ ଜଣାପଡ଼ିଛି ଯେ ନୀତି ବିଭ୍ରାଟ କାରଣରୁ ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ବ୍ୟବସାୟିକ କ୍ଷତି ହୋଇଥିବା ଦାବି କରିଛି ଓ ସେହି କ୍ଷତିର ଭରଣା ପାଇଁ ପ୍ରାୟ 6.5 ଲକ୍ଷ ଟଙ୍କା ଦାବି କରିଛି।